ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଉଚ୍ଚ ସ୍ୱରରେ ତ ଦୂରର କଥା, ଠିକରେ ମୁଣ୍ଡ ଉଠେଇ ବି କଥା ହେଇନଥିଲ। ସେ ତମକୁ ଯାହା ବି କହୁଥିଲେ, ତମେ ସବୁ କଥାରେ ତାଙ୍କୁ ସପୋର୍ଟ କରୁଥିଲ।
କରୁଥିଲି, କିନ୍ତୁ ଆଜି ତମ ପରିସ୍ଥିତି ଦେଖିଲା ପରେ ମୁଁ ସହିପାରୁନି ଆଉ।
ତମ ଦି ଜଣଙ୍କ ମଝିରେ ମୁଁ ଆସିଗଲି ନା?
ସେମିତି କୁହନି ରାଜ, କେହି କା ମଝିରେ ଆସନ୍ତିନି। ମୁଁ ବାପାଙ୍କୁ ଯେଉଁ ପ୍ରମିସ୍ ଦେଇଛି, ସେ ପ୍ରମିସ୍ ମୁଁ କେବେ ବି ଭାଙ୍ଗିବିନି କି ବାପାଙ୍କ ପାଇଁ ମୋ ହୃଦୟରେ ଥିବା ସମ୍ମାନ ଟିକେ ବି କମ୍ ହେଇଯାଇନି। କିନ୍ତୁ ତମ ସ୍ତ୍ରୀ ହିସାବରେ ଯାହା କରିବା କଥା, ମୁଁ ଆଜି ସେଇଆ କରିଛି ରାଜ। କିନ୍ତୁ ଦେଖ, ମୁଁ ତମ ବାପାଙ୍କ ପ୍ରମିସ୍ ନ ଭାଙ୍ଗି ମୁଁ ତମକୁ ତମ ମାଆଙ୍କୁ ଖୋଜିବାରେ ସାହାଯ୍ୟ କରିବି, ନିଶ୍ଚୟ ସାହାଯ୍ୟ କରିବି। ମୁଁ ସତ କହୁଛି ରାଜ, ତମ ମାଆଙ୍କୁ ଖୋଜି ବାହାର କରିବାରେ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ତମେ ଦେଖିବ, ଦିନେ ନା ଦିନେ ଏ ପେଣ୍ଟିଂ ଜାଗାରେ ତମ ମାଆଙ୍କ ଫଟୋ ଥିବ।
Thank you so much Rani. ତମେ ମୋ ପାଖରେ ଥିଲେ ନା, ମୁଁ କିଛି ବି କରିଦେଇପାରିବି, ଆଉ ସେଇ ବିଶ୍ୱାସ ମୋର ଅଛି।
ମୋତେ କ୍ଷମା କରିଦିଅ ରାଜ, ମୁଁ ତମକୁ ଆଜି ଚଟକଣି ମାରିଦେଲି। I am really sorry.
Sorry? ହଁ, ସରି ମୁଁ ସେତେବେଳେ ଆକ୍ସେପ୍ଟ କରିବି ଯେତେବେଳେ ତମେ ମୋତେ ଗୋଟେ ମେଡ଼ିସିନ ଦେବ।
ମେଡ଼ିସିନ? କିନ୍ତୁ କି ମେଡ଼ିସିନ?
କିସ୍।
ଚୁପ୍ କର, ସେସବୁ ବିଲକୁଲ ବି ଦିଆଯିବନି। ହଁ।
ଆରେ ନାହିଁ, କ'ଣ କରୁଛ? ଯେତେ ଜୋରରେ ମୋତେ ଚଟକଣା ମାରିଛ, ତା ଦରଜ କମ୍ ହେବା ପାଇଁ ଏ ତ ମାତ୍ର ଗୋଟିଏ ମେଡ଼ିସିନ।
ଆଚ୍ଛା।
ଗୋଟେ କିସ୍।
ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦୀରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।